ଧୁମ୍ ଧୁମ୍ କରି ଘର ଭଙ୍ଗା ଚାଲିଛି। ଟୁକ୍ ଟୁକ୍ କରି ଆଜବେଷ୍ଟ ଗୁଡ଼ିକ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦିଆଯାଉଛି। ଦର୍ଶକ ବନ୍ଧୁ, ଗ୍ରାମବାସୀମାନେ ତାତିଛନ୍ତି। ଡେଲାଙ୍ଗ ଅଞ୍ଚଳର, ରତନପୁର ଅଞ୍ଚଳର ଲୋକମାନେ ପୁରା ରାଗିଛନ୍ତି। ଦର୍ଶକ ବନ୍ଧୁ, ରାଗିବେନି ବା କେମିତି? ଦର୍ଶକ ବନ୍ଧୁ, ଦାଦା ଯଦି ପୁତୁରା ସହିତ ପାପ କାମ କରେ ଆଉ ପାପ କାମ କରିସାରିବା ପରେ ଯୌନାଙ୍ଗ କାଟି ଟାଙ୍କି ଭିତରେ ପକାଇ ଦିଏ, ଖବର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରେ। 7 ଦିନ ଆଶୀର୍ବାଦ ନିଖୋଜ ବୋଲି ଖବର ବାଜେ। ଆଉ ଶେଷରେ ସନ୍ଧାନୀ କୁକୁର ଶୁଙ୍ଘି ଶୁଙ୍ଘି ସେଇ ପାଇଖାନା ଟାଙ୍କି ପାଖରେ ପହଞ୍ଚେ। ପାଇଖାନା ଟାଙ୍କିରୁ ସେହି ଆଶୀର୍ବାଦର ମୃତଦେହ ଉଦ୍ଧାର ହୁଏ। କିଏ ବା ସହିବ? ସମସ୍ତେ ରାଗିଲେ, ଦେଲେ ଗୁଣ୍ଡ କରି। ଦର୍ଶକ ବନ୍ଧୁ, ଅଭିଯୁକ୍ତ ବୋଲାଉଥିବା ବାପିକୁ ସନ୍ଦେହ କରାଯାଇଛି ବୋଲି ପୋଲିସ ତାକୁ ଅଟକ ରଖିଛି, ପଚରା ଉଚରା କରୁଛି। ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି, ପୋଲିସ ସନ୍ଦେହ କରୁଛି, ତଦନ୍ତ ଚାଲିଛି। ବାପି ଥାନାରେ ଅଟକ ଅଛି। ଏପଟେ ଗ୍ରାମବାସୀ ଘରଟାକୁ ଗୁଣ୍ଡ କରିଦେଲେଣି, ବାପି ଘରକୁ ଗୁଣ୍ଡ କରିଦେଲେଣି। ହଁ, ଆଉ ଏପଟେ ମା ବାହୁନି ବାହୁନି କାନ୍ଦୁଛି, ବାପିରେ, ମୋ ପୁଅକୁ ମାରି କି ଲାଭ ପାଇଲୁ ରେ? ମୁଁ ଶୁଣିଥିଲି ପରୀ ହତ୍ୟାକାଣ୍ଡ, ଏବେ ଶୁଣୁଛି ଆଶୁ ହତ୍ୟାକାଣ୍ଡ। ଆଶୁଟା ମୋ ପୁଅରେ ବାପି, କେମିତି ସହିବ ଏ ଛାତି?
କିରେ ବାପି, ମୋ ଆଶୁକୁ କାହିଁ ତୁ ବାପି ମାରିଲୁ କିରେ? ମୋ ପୁଅ ତୋର କଣ କରିଥିଲା ଅପରାଧ? ପରୀ ହତ୍ୟାକାଣ୍ଡ ପରି ଡେଲାଙ୍ଗରେ ଆଶୁ ହତ୍ୟାକାଣ୍ଡ ଘଟିଗଲା କି? ମୋ ଆଶୁକୁ କାହିଁ ତୁ ବାପି ମାରିଲୁ କିରେ? ମୋ ଆଶୁ ତୋର କଣ କରିଥିଲା? ଯଦି ତୋର ଦରକାର ଥିଲା ମତେ ନେଲୁନୁ, ମୋ ପିଲାକୁ କାହିଁକି ତୁ ମାରିଲୁ? ମୋ ଜୀବନକୁ କାହିଁକି ତୁ ମାରିଲୁ କିରେ? ମୋ ହୀରାମତି ଠାରୁ ମୋ ହୀରାକୁ କାହିଁକି ତୁ ଚଢେଇ ନେଲୁ ରେ? ମୋ ହୀରା ଭିତରେ ମୁଁ କେମିତି ବଞ୍ଚିବି କିରେ? ମୋ ଜୀବନ ମୋର।
Bureau report, Odisha Bhaskar.